ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜି ଚାଲନ୍ତୁ ଅଟା, ଗୁଡ଼ ଓ କଦଳୀର ଗୋଟେ କେକ୍ ବନେଇବା। କେକ୍ ପାଇଁ ମୁଁ ଏଇ ଛୋଟ ସାଇଜ୍ର 5ଟା ପାଚିଲା କଦଳୀ ନେଇଛି। ସେଥିରେ ଏବେ ମୁଁ ଗୁଡ଼ ଦେଉଛି। ଦେଖନ୍ତୁ, ଏଇ ଆମର ପାଉଡ଼ର ଗୁଡ଼ ମୁଁ ଦେଇକି ତାକୁ ଆମେ ପ୍ରେସ୍ କରିକି ଘାଣ୍ଟି ଦେବା। ଦେଖନ୍ତୁ, ମୋର ଭଲ ଭାବରେ ଘାଣ୍ଟି ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେବି। ଇଏ ଦେଖନ୍ତୁ, ଆମର ବାଦାମ ତେଲ, ସେଥିରୁ ମୁଁ 50 ଗ୍ରାମରୁ କମ୍ ହେବ ମୁଁ ତେଲ ଦେଉଛି। ତେଲ ଦେଲା ପରେ ତାକୁ ଟିକେ ଘାଣ୍ଟି ଦେଲା ପରେ ମୁଁ ଏବେ ଅଟା ଦେଉଛି। ଦେଖନ୍ତୁ, ଗୋଟେ ବାଉଲରେ ଅଟା ନେଇଛି, ଆମର 250 ଗ୍ରାମ ଅଟା ହେବ। ସେଥିରେ ଜଷ୍ଟ ନଖ ଉଷୁମ କ୍ଷୀର ଦେଇକି ଆମେ ତାକୁ ଗୋଳେଇବା। ଦେଖନ୍ତୁ, ମୁଁ କପେ କ୍ଷୀର ନେଇଥିଲି, ମୋର ପୁରା କପେ କ୍ଷୀର ବି ଲାଗିଯିବ। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇଲି। ମୁଁ ଦେଖନ୍ତୁ ଏଇ ଘୋଟାରେ ତାକୁ ଭଲ ଭାବରେ ପ୍ରେସ୍ କରିକି ଗୋଳେଇ ଦେଉଛି। ଏବେ କାଜୁ ଓ ପିସ୍ତା ତାକୁ ସବୁ ଆମେ ଅଲମଣ୍ଡ ତାକୁ ଗୁଣ୍ଡ କରିକି ତା ଦେହରେ ପକାଇଦେବା। ଦେଖନ୍ତୁ, କାଜୁ ଓ ଅଲମଣ୍ଡର ଗୁଣ୍ଡ ପକାଇଦେଲି। ଏବେ ମୁଁ କିଛି କିସମିସ୍ ପକାଉଛି। ସବୁକୁ ମୁଁ ସେଇ ଘୋଟା ସାହାଯ୍ୟରେ ପ୍ରେସ୍ କରିକି ତାକୁ ସବୁ ଘାଣ୍ଟି ଦେଉଛି। ଆମର ବ୍ୟାଟରଟି ଭଲ ଭାବରେ ଘାଣ୍ଟି ହେବା ଦରକାର, ତେଣୁ ଆପଣମାନେ ଯେଉଁଥିରେ ବି ଘାଣ୍ଟିକି କରିପାରିବେ। ଦେଖନ୍ତୁ, ମୋର ଏବେ ଭଲ ଭାବରେ ଘାଣ୍ଟି ହେଇଗଲାଣି। ଏବେ ମୁଁ ଦେଖନ୍ତୁ ଗୋଟିଏ ଚାମଚ ଗୁଆ ଘିଅ ପକାଇକି ଗୋଳେଇ ଦେଲି। ଏଇ ଗୋଳେଇଲା ପରେ ଆମେ ଏବେ ଏଇ ବ୍ୟାଟରଟିକୁ ଗୋଟେ ସାଇଡ଼୍ କରିଦେବା। ଏବେ ଆମେ କେକ୍ ଷ୍ଟାଣ୍ଡ ରେଡ଼ି କରିବା। ମୁଁ ଗୋଟେ କେକ୍ ଷ୍ଟାଣ୍ଡ ନେଲି। ସେଥିରେ ଦେଖନ୍ତୁ, ମୁଁ ଟିକେ ତେଲ ଦେଇକି ତାକୁ ସବୁଆଡ଼େ ଲଗେଇଦେବା। ତାର ସାଇଡ଼୍ ପର୍ଯ୍ୟନ୍ତ ଟିକେ ଟିକେ ହାତ ମାରିକି ତାକୁ, ହାତ ହେଉ କିମ୍ବା ବ୍ରସ୍ରେ ଯେମିତି ହେଲେ ତାକୁ ପୁରା ଲଗେଇ ଦେଇକି ଆମେ ସେଥିରେ କିଛି ଅଟା ଗୁଣ୍ଡ ପକାଇଦେବା। ଅଟା ଗୁଣ୍ଡ ପକାଇଲା ପରେ ମୁଁ ଏବେ ସେଥିରେ ଗୋଟେ ଅଏଲ୍ ପେପର୍ ସେଇ ସାଇଜ୍ର କାଟିକି ରଖିଛି, ତା ଦେହରେ ଦେଇଦେବା। ବ୍ୟାଟରଟି ଦେବା ପୂର୍ବରୁ ଆମେ ଅଏଲ୍ ପେପର୍ ଉପରେ ପୁଣି ଘିଅ ମାରିଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼ା ବସେଇକି ଗରମ କରୁଛି। ସେଥିରେ କିଛି ଲୁଣ ଦେଉଛି। ଏଇ ଲୁଣ ଦେଖନ୍ତୁ, ମୋର କଳା ଦେଖାହେଉଛି। ମୁଁ ଆଗରୁ ବି ଏଥିରେ କେକ୍ କରିଥିଲି, ତେଣୁ ମୁଁ ସେ ଲୁଣ ଟିକେ ରଖିଛି। ଆପଣମାନେ ୟାକୁ କରିସାରିଲା ପରେ, ଥଣ୍ଡା ହେଲା ପରେ ଆପଣ ସେ ଲୁଣକୁ ଗୋଟେ ଡବାରେ ପୂରେଇ ରଖିଦେବେ, ଆପଣ ବାର ବାର ୟୁଜ୍ କରିପାରିବେ।
ଏବେ ମୁଁ ତା ଉପରେ ଗୋଟେ ଷ୍ଟାଣ୍ଡ ଦେଉଛି। ଆପଣ ଯେକୌଣସି ଷ୍ଟାଣ୍ଡ ଗୋଟେ ଦେଇପାରିବେ, ନଚେତ୍ ଗୋଟେ ବାଟି, ପତଳା ପ୍ଲେଟ୍ ତା ଉପରେ ଉଗୁଡ଼େଇକି ଥୋଇକି ତା ଉପରେ ଆମର କେକ୍ ଷ୍ଟାଣ୍ଡଟି ଥୋଇପାରିବେ। ଏବେ ଦେଖନ୍ତୁ, ମୁଁ ବ୍ୟାଟରଟି ଆଣିଲି, ସେଥିରେ ମୁଁ ଇନୋ ଗୋଟେ ଚାମଚ ଦେଉଛି। ଇନୋ ପକାଇଲା ପରେ ଆମେ ସେଥିରେ ପାଣି ହେଉ କିମ୍ବା କ୍ଷୀର ହେଉ ଟିକେ ତା ଉପରେ ଢାଳିଦେବା। ଆମର ଇନୋଟି ଚାରିଆଡ଼େ ପ୍ରେସ୍ ହେଇଯିବ, ତେଣୁ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୋର ଗୋଳେଇ ହେଇଗଲାଣି। ଏବେ ମୁଁ କେକ୍ ଷ୍ଟାଣ୍ଡରେ ବ୍ୟାଟରଟିକୁ ଦେଇଦେବି। ଦେଖନ୍ତୁ, ଦେଇକି ଆମେ ଟିକେ ତାକୁ ଥୋଇକି ପ୍ରେସ୍ କରିଦେବା, ଚାରିଆଡ଼େ ରହିଯିବ, ତା'ର ଭିତରେ କିଛି ବବଲ୍ସ ରହିବନି। ଏବେ ଆମେ କେକ୍ଟିକୁ ସଜେଇବା। ଦେଖନ୍ତୁ, ମୁଁ କାଜୁ, ଅଲମଣ୍ଡ ଓ ଜେମ୍ସ ଚକୋଲେଟ୍ରେ ମୁଁ ସଜେଇ ଦେଇଛି ଟିକେ ସୁନ୍ଦର ଦିଶିବା ପାଇଁ। ଆପଣମାନେ ଯେଉଁଥିରେ ବି ସଜେଇ ପାରିବେ। ସଜେଇକି ଏବେ ମୋର କଡ଼ା ଗରମ ହେଇଛି, ମୁଁ ସେଥିରେ ନେଇକି ବସେଇ ଦେଉଛି। ସାବଧାନ ହିସାବରେ ବସେଇବା। ଦେଖନ୍ତୁ, ଏଇ ଢାଙ୍କଣାଟି ମୋର ଟିକେ ଛୋଟ ହେଉଛି, ତେଣୁ ମୁଁ ଏଟାକୁ କାଢ଼ି ଦେଇକି ମୁଁ ଗୋଟେ ବଡ଼ ଟ୍ରେ, ଷ୍ଟିଲ୍ର ଗୋଟେ ଟ୍ରେ ଘୋଡ଼ଉଛି। ଆମର ଟିକେ ଖାପ ଖାଉଥିବା ଜିନିଷ ଗୋଟେ ଘୋଡ଼େଇବା ଦରକାର। ତା ଉପରେ ମୁଁ ଗୋଟେ ଏଇ ଚାପ ଦେଇ ଦେଉଛି। ଟିକେ ଓଜନିଆ ଚାପ ଦେଇଦେଲେ ସେ ଟିକେ ଚାପି ହେଇକି ରହିବ। ଏମିତି ଆମେ ତାକୁ 30 ମିନିଟ୍ ପୁରା ଛାଡ଼ିଦେବା। 30 ମିନିଟ୍ ପରେ ଆମେ ଦେଖିବା ଆମର କେକ୍ କେତେ ସିଝିଛି। ଦେଖନ୍ତୁ, କେକ୍ଟି ମୋର ଫୁଲିଛି, କିନ୍ତୁ ତା'ର ମଝି ଅଂଶଟି ଆମେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଗୋଟେ କାଠି କିମ୍ବା ଗୋଟେ ଛୁରୀ ମାରିକି ଦେଖନ୍ତୁ, ମୁଁ ଏ କାଠିଟି ମାରିଲେ ଟିକେ ଆଣ ନରମ ଅଛି, ତେଣୁ ମୁଁ ତାକୁ ଆଉ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଆମର ଠିକ୍ 40ରୁ 45 ମିନିଟ୍ ଭିତରେ ଆମର କେକ୍ଟି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ପୁଣି 15 ମିନିଟ୍ ହେଇଯାଇଛି। ଏବେ ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ଏବେ ମୋର କେକ୍ଟି ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଟିକେ ଥଣ୍ଡା ହେଲା ପରେ ତାର ଚାରିପାଖକୁ ଛୁରୀ ସାହାଯ୍ୟରେ କାଟି ଦେଇକି ଆମେ ତାକୁ ନଉଟେଇକି ଆମର କେକ୍ଟିକୁ ରେଡ଼ି କରିଦେବା। ଦେଖନ୍ତୁ, ପାଚିଲା କଦଳୀ ଆମର ଘରେ ଧର ରହିଯାଇଛି, ବେଶୀ ପାଚି ଯାଇଛି, ଆମେ ସେମିତି ଖାଇବାକୁ ଟେଷ୍ଟ ଲାଗିବନି। ତେଣୁ ଆମେ ଏଇ ପ୍ରକାର ଅଟା ଦେଇକି ତାକୁ ଗୋଟେ କେକ୍ କରିକି ଆମେ ଯଦି ଖାଇବା, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ନିଶ୍ଚିତ କରିକି ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ, ନମସ୍କାର।